ନମସ୍କାର, ମୁଁ ସନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ସହର ଆମ ଖବରର ଆଉ ଏକ ନୂଆ ଅଧ୍ୟାୟକୁ। ଆଜି ଆମେ ଯିବା ଅତାବିରା। ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ସହରମାନଙ୍କ ମଧ୍ୟରେ ବରଗଡ଼ ଜିଲ୍ଲା ଅତାବିରା ଅନ୍ୟତମ। 2011 ମସିହାରେ ବିଜ୍ଞାପିତ ଅଞ୍ଚଳ ପରିଷଦ ଭାବରେ ଆତ୍ମପ୍ରକାଶ କରିଛି ଅତାବିରା। 2013 ମସିହାରେ ଅନୁଷ୍ଠିତ ହୋଇଥିଲା ପରିଷଦର ପ୍ରଥମ ନିର୍ବାଚନ। ଏଠାରେ କଂଗ୍ରେସ ପରିଷଦ ଗଠନ କରିଥିଲା। ଦ୍ୱିତୀୟ ପରିଷଦ ନିର୍ବାଚନରେ ସମଗ୍ର 12ଟି ୱାର୍ଡରେ ବିଜେଡି ବିଜୟୀ ହୋଇ ପରିଷଦ ଗଠନ କରିଛି। ବିଜ୍ଞାପିତ ଅଞ୍ଚଳ ପରିଷଦରେ ମୋଟ ଜନସଂଖ୍ୟା 19,243। ତା ଭିତରେ ପୁରୁଷଙ୍କ ସଂଖ୍ୟା 10,441 ଏବଂ ମହିଳାଙ୍କ ସଂଖ୍ୟା 8,802। ଅତାବିରା ଆମ ରାଜ୍ୟର ଭାତହାଣ୍ଡି ଭାବେ ମଧ୍ୟ ପରିଚିତ। ଚାଷ, ଚାଷୀ, ଖେଳ ଏବଂ ଖେଳାଳିର ସହର ଅତାବିରା ଏନ୍ଏସି ମାନ୍ୟତା ପାଇବା ପରେ ବିକାଶ ପଥରେ କେତେ ଅଗ୍ରସର ହୋଇଛି ଏବଂ କ'ଣ ସବୁ ରହିଛି ସମସ୍ୟା, ତାକୁ ପରଖିଥିଲା କଳିଙ୍ଗ ଟିଭି ଆମ ସହର ଆମ ଖବର କ୍ୟାମେରା ଟିମ୍।
ବରଗଡ଼ ଜିଲ୍ଲା ଅତାବିରା ସହରର ଚାରିପାଖ ଶସ୍ୟ ଶ୍ୟାମଳା। ଚାଷ ଏବଂ ଚାଷୀଙ୍କ ପାଇଁ ଏ ସହରର ରହିଛି ସ୍ୱତନ୍ତ୍ର ପରିଚୟ। ବିଭିନ୍ନ ପ୍ରକାର ଚାଷ ଏ ଅଞ୍ଚଳରେ ହେଉଥିବା ବେଳେ ଧାନ ଚାଷ ପାଇଁ ଅତାବିରାର ସମଗ୍ର ରାଜ୍ୟରେ ରହିଛି ପ୍ରସିଦ୍ଧି। ଏଠାରୁ ଉତ୍ପାଦିତ ଚାଉଳ ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଇଥାଏ। ତେଣୁ ଯଥାର୍ଥରେ ଅତାବିରାକୁ ରାଜ୍ୟର ଭାତହାଣ୍ଡି ବୋଲି ମଧ୍ୟ କୁହାଯାଇଥାଏ। ଏହାବାଦ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପନିପରିବା ଚାଷ ମଧ୍ୟ ବ୍ୟାପକ ଭାବେ ହୋଇଥାଏ।
ଧାନ ଚାଷ ଏବଂ ବିଭିନ୍ନ ପନିପରିବା ଚାଷ ପାଇଁ ସାରା ରାଜ୍ୟରେ ଅତାବିରା ବିଜ୍ଞାପିତ ଅଞ୍ଚଳ ପରିଷଦର ନାଁ ଥିବା ବେଳେ ଏଠିକାର ଚାଷୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମେ ଚାଷ କରୁଛୁ ଯେ ସେ ଚାଷ କେବେ ଲାଭ ନା ହେବା, ପୋକ ରୋଗ ଖାଲି ଲାଗୁଛେ। ଉଷ କଷା ନା ଦେଲେ ଯେ ଧାନ ଚାଷ ହେଇ ନା ପାରବା। 6 ମାସ ଖଟି କରି ବି ଧାନ ଦିରା ଲାଭବାନ ହେମି ବୋଲିକରି ଲାଭବାନ ହେଇ ନା ପାରବା। ଆମେ 4 ଏକର ଚାଷ କରୁଛୁ ଆଜ୍ଞା, ସେ 4 ଏକର କି 40 ବସ୍ତା ହେବାର ଲାଗିଛେ ଏସବୁ ପୋକ ରୋଗ ଲାଗବାର ଲାଗି ବୋଇଲେ ଆମେ କେନ୍ତେ ଚଲି ପାରମୁ?
ଆମେ ପନିପରିବାର କରୁଛୁଁ। ପନିପରିବାର କଲେ ବି ସେ ରେଟ୍ ଉପରେ ବିକି ନା ପାରବା କି କେନ୍ସି ଗୋଟେ ସୁବିଧା ନାଇଁନ। ଭାଜି ଶାଗ, ମୂଲା ଶାଗ, ଆଲୁ, କୋବି, ବାଇଗଣ, ପାତଲଘଣ୍ଟା, ଜହ୍ନି, ଝୁଲେର ଯୋଗାଉଛୁଁ। ହେତ୍କି ଯୋଗାଉଛୁଁ। ଇହାଦିନି ବିକ୍ରି ନା ହେବାର, ମାର୍କେଟ କେ ନେବା ବେଲେ କମ୍ ରେଟ୍ ମାଗୁଛନ୍, ଦେବାର୍ ଲାଗି ବାଧ୍ୟ ହଉଁ, ନାଇଁ ବେଲେ ହେଟା କୁହିଯିବା ନାଇଁ।
ଭେଜିଟେବଲ୍ ଚାଷ କରୁଛୁ, ଯେନ୍ଟାକି ବଜାରରେ ବିକବାର ଆମକୁ ବହୁତ ମୁସ୍କିଲ ହଉଛେ, ବେପାରୀ ଖାଇ ନଉଛ। କୋଲ୍ଡ ଷ୍ଟୋର ନାଇନ, ଯେନ୍ ରେଟ୍ରେ ବିକବାର କଥା ଆମେ ବିକି ନା ପାରବାର ରେଟ୍। ଇହାଦେ ତ ଚକରା ଲାଗିଯାଇଛେ ଆମର ଗାଁରେ ଯେ ଯେନ୍ଟା ଖରାପ ହେଇଛେ, ବହୁତ ପ୍ରୋବ୍ଲେମ୍ ବର୍ଷା ଲାଗି ହେଇଯାଇଛେ, ପାଗ ଲାଗି। ସେଟା ସର୍ଭେ କରୁଛନ୍, କାଣା ହଉଛେ ଆମେ କିଛି ଜାନି ନା ପାରବା।
ସେହିପରି ଖେଳ ଓ ଖେଳାଳିଙ୍କ ପାଇଁ ଏ ଛୋଟିଆ ସହରଟି ବେଶ୍ ପରିଚିତ। ଏଠିକା ଖେଳାଳି ରାଜ୍ୟଠାରୁ ଆରମ୍ଭ କରି ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ନିଜ ନିଜର ପ୍ରତିଭା ପ୍ରଦର୍ଶନ କରି ପ୍ରଶଂସିତ ହୋଇଛନ୍ତି। ସେ ପାରା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତ ହୁଅନ୍ତୁ କି ଲେଗ୍ କ୍ରିକେଟ ଖେଳାଳି ଚନ୍ଦନ ରାୟ, ସମସ୍ତେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଆମ ରାଜ୍ୟର ଟେକ ରଖିପାରିଛନ୍ତି।
କ୍ୟାରମ୍ ବୋର୍ଡ ହେଲା ଦଉଛନ୍, ଫୁଟବଲ ଦଉଛନ୍, ନେଟ୍, ଫୁଟବଲ ସବୁ ସାମଗ୍ରୀ ଦଉଛନ୍, କିନ୍ତୁ ତାର ସେ ଠିକ୍ ସେ କାର୍ଯ୍ୟକାରୀ ନାଇଁ ହେବା। ଠିକ୍ ସେ ଯଦି ଷ୍ଟାଡିୟମଟେ ବନାତେ କି ଯଦି ସେମାନେ ଇଣ୍ଟରେଷ୍ଟ ଦେଇକରି ଗୋଟେ ଫୁଟବଲର ଟୁର୍ଣ୍ଣାମେଣ୍ଟ NAC area ଭିତରେ କରତେ, ସେଟା ଟିକେ ଠିକ୍ ହେଇପାରତା, ଖେଳାଳି ମାନେ ପରିଚୟ ଦେଇକରି ବାହାରି ପାରତେ ଖେଳାଳି ମାନେ। ଆର୍ ଯେନ୍ଟା ଲେଗ୍ କ୍ରିକେଟରେ ହେଲା, ଆମର ପାରା ବ୍ୟାଡମିଣ୍ଟନ ହେଲା, ଫୁଟବଲରେ ବି ଅତାବିରାରେ ଖେଳାଳି ଅଛନ୍, କିନ୍ତୁ ତାଙ୍କୁ ସୁଯୋଗ ନା ମିଳିପାରବା। ସୁଯୋଗ ମିଳିଲେ ସେମାନେ ଆଗକେ ଯାଇପାରତେ।
ସେହିପରି କଳା ଓ ସଂସ୍କୃତିର ସହର ଭାବେ ମଧ୍ୟ ଅତାବିରା ବେଶ୍ ଜଣାଶୁଣା। ତିହାର ବେଳେ ସହରର କୋଣ ଅନୁକୋଣରେ ତାହାର ପ୍ରତିଫଳନ ଦେଖିବାକୁ ମିଳିଥାଏ। ରାଜ୍ୟ ତଥା ରାଜ୍ୟ ବାହାର କଳାକାରଙ୍କୁ ନେଇ ଉତ୍ସବ ମୁଖରିତ ହୋଇଉଠିଥାଏ ଅତାବିରା। ବିଶେଷ କରି ଦୁର୍ଗାପୂଜା ସମୟରେ ଅତାବିରା ହୋଇଉଠିଥାଏ ଅଧିକ ଚଳଚଞ୍ଚଳ। ଏଠି ମା ଦୁର୍ଗା ଆଉ ମା ରାମଚଣ୍ଡୀଙ୍କ ପୂଜା ମହାସମାରୋହରେ ଅନୁଷ୍ଠିତ ହୋଇଥାଏ।
ଅତାବିରା ବିଜ୍ଞାପିତ ଅଞ୍ଚଳରେ ଯେନ୍ତା ଧାନ, ଯେନ୍ତା ଆମର ଓଡ଼ିଶାର ଭାତହାଣ୍ଡି ହିସାବେ ଆମର ଅତାବିରାକେ ନିଆଯାଏସି, ହେନ୍ତା ଆମର ଅତାବିରାରେ ମା ରାମଚଣ୍ଡୀ ଆଉ ମା ଦୁର୍ଗାଙ୍କର ଗୋଟେ ବହୁତ ପ୍ରସିଦ୍ଧ ପୂଜାଟେ ହେସି। ଆଉ ବହୁତ ନିଆରା ପର୍ବ ଆମର ହେଉଛି ଗୋଟେ ତିହାର ଲୋକ ମହୋତ୍ସବ ବି ହେସି। ସେଥିର୍ଲାଗି ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ଇନକେ ହେସି।
ଅତାବିରା ଏବଂ ଲାଦେରପାଲି ପଞ୍ଚାୟତକୁ ମିଶାଇ 2011 ମସିହାରେ ନୂତନ ଭାବେ ଅତାବିରା ବିଜ୍ଞାପିତ ଅଞ୍ଚଳ ପରିଷଦର ମାନ୍ୟତା ପାଇଥିବା ବେଳେ 2013 ମସିହାରେ ହୋଇଥିଲା ପ୍ରଥମ ନିର୍ବାଚନ। 19,243 ଜନସଂଖ୍ୟା ବିଶିଷ୍ଟ ଏହି ପରିଷଦରେ ମୋଟ 12 ଗୋଟି ରହିଛି ୱାର୍ଡ।
ଅତାବିରା, ଭାଲୁପାଲି, ଲାଦେରପାଲି, ଭୁଏପୁରା, ରେଙ୍ଗାଳି କ୍ୟାମ୍ପ ଏବଂ କାଣ୍ଡପାଲି ଗାଁକୁ ନେଇ ଗଠନ ହୋଇଥିଲା ଅତାବିରା ବିଜ୍ଞାପିତ ଅଞ୍ଚଳ ପରିଷଦ। ଦୁଇ ଦୁଇଟି ନିର୍ବାଚନ ଦେଖିସାରିଥିବା ଏ ପରିଷଦ ଅଞ୍ଚଳରେ ବିକାଶର ଚିତ୍ର ବିଶେଷ ଦେଖିବାକୁ ମିଳିନି। ଅନେକ ଉନ୍ନୟନମୂଳକ କାର୍ଯ୍ୟ ଚାଲିଥିବା ବେଳେ ଆହୁରି ଅନେକ ଯୋଜନା କାର୍ଯ୍ୟକାରୀ ହେବାର ଆବଶ୍ୟକତା ରହିଛି। ବିଶେଷକରି କୃଷି ଉପରେ ନିର୍ଭରଶୀଳ ଏ ଅଞ୍ଚଳରେ କୃଷକମାନଙ୍କ ସମସ୍ୟାକୁ ପ୍ରାଧାନ୍ୟ ଦେବାର ଆବଶ୍ୟକତା ରହିଛି। ସହର ମଧ୍ୟରେ ନିୟନ୍ତ୍ରିତ ବଜାର ପ୍ରତିଷ୍ଠା ହୋଇଛି। ଏଠି ଚାଷୀ ତାର ଉତ୍ପାଦିତ ସାମଗ୍ରୀ ବିକ୍ରି କରିଥାଏ। ତଥାପି ଅନେକ ସମୟରେ ଅଭାବୀ ବିକ୍ରି ଭଳି ସମସ୍ୟା ଏ ଅଞ୍ଚଳର ଚାଷୀଙ୍କୁ ବ୍ୟଥିତ କରେ। ତେଣୁ ଚାଷୀଙ୍କ ସମସ୍ୟାକୁ ପ୍ରାଥମିକତା ଭିତ୍ତିରେ ସମାଧାନ କରାଯିବାର ଆବଶ୍ୟକତା ରହିଛି। ସେହିପରି ସହରର ବିଭିନ୍ନ ୱାର୍ଡରେ ରହିଛି ଭିନ୍ନ ଭିନ୍ନ ସମସ୍ୟା। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଓ ପରିମଳ ଇତ୍ୟାଦି ବିଷୟ ପ୍ରତି ପରିଷଦ ଗୁରୁତ୍ୱାରୋପ କରୁଥିଲେ ସୁଦ୍ଧା ଅନେକ ସମସ୍ୟା ଏ ଅଞ୍ଚଳରେ ରହିଛି। ବିଶେଷ କରି ୱାର୍ଡଗୁଡ଼ିକରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ୁଥିବା ଦେଖିବାକୁ ମିଳେ। କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ଅନୁସାରେ ସହରର ନାଳ ନର୍ଦ୍ଦମା ଓ ପରିମଳ ବ୍ୟବସ୍ଥା ହୋଇପାରିନାହିଁ। ପରିଷଦ ଅଞ୍ଚଳରେ ନିୟମିତ ସଫେଇ ହେଉଥିଲେ ସୁଦ୍ଧା ଠାଏ ଠାଏ ଅଳିଆ ଆବର୍ଜନା ପଡ଼ି ରହିଥିବା ଦେଖିବାକୁ ମିଳୁଛି। ନାଳ ନର୍ଦ୍ଦମାଗୁଡ଼ିକ ବର୍ଷା ହେଲେ ରାସ୍ତା ଉପରେ ପ୍ରବାହିତ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି।
6 ବର୍ଷରେ ପଦାର୍ପଣ କରିଥିବା ଅତାବିରା ବିଜ୍ଞାପିତ ଅଞ୍ଚଳ ପରିଷଦରେ କେମିତି ହୋଇଛି ବିକାଶ, କ'ଣ କହୁଛନ୍ତି ସରକାରୀ ଦଳର ନେତା, କ'ଣ କହୁଛନ୍ତି ବିରୋଧୀ ଦଳର ନେତା, ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା।
କଲ୍ୟାଣ ମଣ୍ଡପ, ତେରୁ କମିଟି ସେଣ୍ଟର, ଶୌଚାଳୟ, ତେରୁ ରାସ୍ତାଘାଟ ଅନେକ କିଛି କରିଛେ। ଆଉ ଆଗକେ ବି କର୍ମି ବୋଲି ମୁଇଁ ଲୋକକୁ ଆଶା ଦେଇଛେ, ବିଶ୍ୱାସ ଦେଇଛେ। ଆଉ ସରକାରଙ୍କୁ ବି ଧନ୍ୟବାଦ ଜଣାଇମି ଯେ ସେ ବହୁତ କିଛି ଯୋଜନା ମାନେ କରୁଛନ୍। ତ ଆମେ ଲୋକଙ୍କର ପାଖକେ କେନ୍ତିକରି ପହଞ୍ଚାମୁ, ଘରକେ ଘରକେ ଯାଇକରି ସେଗୁଡ଼ିକ ବି ଆମେ ଚେଷ୍ଟା କରୁଛୁ। ଆଉ ଲୋକଙ୍କୁ ବି ବୁଝାଉଛୁ ଯେ ଆପଣମାନେ ସେ ସପୋର୍ଟ କରୁନ୍, ସାହାଯ୍ୟ କରୁନ୍, ତ ଆମେ ସବୁ କିଛି ସୁବିଧା କରମୁ। ତାଙ୍କର ସପୋର୍ଟ ସାହାଯ୍ୟ ହେଲେ ନିଶ୍ଚିତ ଭାବେ ଆମେ ଅତାବିରା ଅଞ୍ଚଳକୁ ଏକ ନମ୍ବର ବା ଆଉ ବିକାଶର ଧାରାକେ ଆଗକେ ବଢ଼େଇ ନେମୁ ବୋଲି ମୋର ଆଶା ଆଉ ବିଶ୍ୱାସ ଅଛି।
ଯେନ୍ ପ୍ରକାର ଲୋକ ଆଶା କରୁଥିଲେ ଜାଗାରେ ବହୁତ ବିକାଶ ହେବା ବୋଲିକରି, ଆଉ ସେ ପ୍ରକାର ବିକାଶ ଆଜି ପର୍ଯ୍ୟନ୍ତ କେନ୍ସି ପ୍ରକାର ଏଇଟା ନାଇଁ ଦେଖବାର୍ ତାହେଲେ। ଆପଣମାନେ ଦେଖୁନ୍, କେନ୍ସି ଜାଗାରେ ରୋଡ଼ ନାଇଁ ହେବାର୍ ତାହେଲେ। ଆପଣମାନେ ଦେଖୁନ୍, ଯେନ୍ ଅଞ୍ଚଳକେ ଜଳ ପାଇପ୍ ଦ୍ୱାରା ଯିବାର କଥା, ସେ ପାଇପ୍ ହେନ୍ତିକିରି ଅଛେ, ତାହେଲେ ସେଟା ନାଇଁ ବିଛା ହେବାର୍ ତାହେଲେ। ଆଉ ପାଏନ୍ ସଫିସିଏଣ୍ଟ ଲୋକ ନାଇଁ ପାଇବାର୍। ଆଉ କେନ୍ସି ଜାଗାରେ ବି ଆପଣ ଦେଖୁନ୍, କେନ୍ ପ୍ରକାର ଆମର ବିଜଲିର ସଙ୍କଟ ଚାଲିଛି ଇ ଜାଗାରେ। ଅତା ଅଲଗା ଜାଗାରେ ଯଦି ନାଇଁ ପାରବା, କିନ୍ତୁ ଏଇ ଜାଗାରେ ବିଜଲିର ସଙ୍କଟ ଚାଲିছে।
ଅତାବିରା ଏନ୍ଏସିର କେନ୍ସି ଗୁଟେ ୱାର୍ଡରେ ଠିକ୍ ହିସାବରେ କାମ ନାଇଁ ହେଇପାରି, ସଫାଇ ଠିକ୍ ସେ ନାଇଁ ହେଇପାରବାର୍, ଆପଣ ପ୍ରତ୍ୟେକ ୱାର୍ଡକେ ପାଣି ଠିକ୍ ସେ ପହଞ୍ଚି ନାଇଁ ପାରି। ଆଉ ସବୁଠାରୁ ଆଶ୍ଚର୍ଯ୍ୟ କଥା, ଆଜି ବି ଅତାବିରା ଏନ୍ଏସିର ୱାର୍ଡର କିଛି ଜାଗାରେ ଇଲେକ୍ଟ୍ରିଫିକେସନ୍ ନାଇଁ ହେଇପାରବାର୍ ତେଲ। ତ ପ୍ରତ୍ୟେକ କ୍ଷେତ୍ରରେ ଯଦି ଦେଖମା, ନା ପାଣି ଠିକ୍ ସେ ପହଞ୍ଚି ପାରିଲା, ନା ଇଲେକ୍ଟ୍ରିକ୍ ଠିକ୍ ସେ ପହଞ୍ଚି ପାରିଲା, ନା ରାସ୍ତା ଠିକ୍ ସେ ହେଇପାରିଲା, ନା ସଫାଇ ଠିକ୍ ସେ ହେଇପାରୁଛି। ସ୍ୱାସ୍ଥ୍ୟ ସେବା ବି ଆଜି ଆପଣ ଦେଖିବେ ନାଇଁ ନ ବେଲେ ଚଲବା ଯେନ୍ ହିସାବରେ ଏମାନେ ଯୋଗେଇ ଦେଇଛନ୍।
ଶୁଣୁଥିଲେ ରାଜନେତାଙ୍କ କଥା, ଏବେ ଶୁଣିବା ଅତାବିରା ବିଜ୍ଞାପିତ ଅଞ୍ଚଳ ପରିଷଦର ଭୋଟର କ'ଣ କହୁଛନ୍ତି।
ହେନ୍ତା କିଛି ଆଗଦୃଶିଆ ତ ବିକାଶ ହୋଇନାହିଁ। ଆମର ରୋଡ଼ଟା ଯେନ୍ତା ହେଇଥିଲା, ସେ ଆଉ ଖରାପ ଅବସ୍ଥା ହେଇଯାଇଛି। ଡ୍ରେନ୍ ମାନଙ୍କର କଥା ନାଇଁ କହିବାଟା ଭଲ୍। ଲାଇଟ୍ ବି ହେନ୍ତା ଥୋଡ଼େ ଦିନ ଲଗେଇନେଲେ, କହିଲେ ଲଗେଇନେଲେ, ଫେର୍ ଥୋଡ଼େ ଦିନ ଗଲେ ବନ୍ଦ ହେଇଗଲା।
ଧାନ ଚାଷରେ ଦେଖୁନ୍, ଯେତ୍କି ଲାଭ ପାଇବାର କଥା ଆମେ ପାଇ ନାଇଁ ପାରବାର୍। ଆକ୍ଚୁଆଲରେ ସେଥି ରେଟ୍ ନାଇଁ ଦେବାର୍।
ତାପରେ ବିକ୍ରି ବଟା ବି ଅସୁବିଧା ଆମକୁ ସବୁବେଳେ ହଉଛି। ନୂଆ ନୂଆ ପଦ୍ଧତି ମାନେ ମାର୍କେଟନୁ ବାହାର କରାତେ ଯାଉଛି। 1 ଏକର ଧାନ ଚାଷରେ 30,000 ଖଣ୍ଡେ ଖର୍ଚ୍ଚ ହେଇଯାଉଛି, ଆଉ ସେଟା ଲାଭ ଆମକୁ ବିଲକୁଲ ନା ହେବାର ବୋଲେ ଚଲେ।
ଡ୍ରେନ୍ର ସୁବିଧା କିଛି ହେଇ ନାଇଁ ପାରବାର୍। ଇ ଡ୍ରେନ୍ର ଲାଗି ଆମେ ବହୁତ ଅସୁବିଧା ହେଇଯାଉଛୁ, ଯାହାକି ସ୍ୱଚ୍ଛ ଭାରତ ବୋଲିକିରି ଆମର କହୁଛନ୍, ସେ ସ୍ୱଚ୍ଛ ଭାରତ ଆମର ଇଠାନେ କିଛି ନାଇଁ ହେଇପାରବାର୍ କି।
ଆମର୍ ୱାର୍ଡ ତ ପହଲା ନାଲାଟେ ନାଇନ, ନାଲି ଟାକର ସୁବିଧା ନାଇନ, କେନ୍ସି ପାଏନ୍ କଲ୍ ଟାକର ସୁବିଧା ନାଇନ, ବଲ୍ଟେ ଗଲା ନାଇଁ ଜଲେ, ନାଲାଟେ ଗଲା ନାଇନ, ପାଏନ୍ ପକାବା ଲାଗି ସୁବିଧା ଗଲା ନାଇନ, କିଛି ନାଇନ ଆମର୍ ପରାତି।
ବିଜନେସ୍ ଗୁଡ଼ାକ ବହୁତ ଅଛି ଆଜ୍ଞା, ବାକି ଆମକୁ ରେଲର ସୁବିଧା କିଛି ନାଇଁ ହେବାର୍ କି। ଆଉ ଧାନର ବହୁତ ପ୍ରଚଣ୍ଡ କାମ ହୁଏ ଆଜ୍ଞା। ବାକି ଏଠାନେ ପବ୍ଲିକ ଯେନ୍ ଅଛନ୍, ଆମର ସାଉଥ ଇଣ୍ଡିଆନ୍ ଅଛନ୍ ଆର୍ ବାକି ସୋନପୁର ଫୋନପୁର ସାଇଡ଼୍ ଆସିକରି ରେଲୱେ ଷ୍ଟେସନରେ ଆଉଛନ୍, ବାକି ତାଙ୍କର ଟ୍ରେନ୍ ଲାଗି କେନ୍ସି ସୁବିଧା ନାଇଁ, ଇସ୍ପାତ ନାଇଁ ରହବା, ସମଲେଶ୍ୱରୀ ନାଇଁ ରହବା, କେନ୍ସି ଟ୍ରେନ୍, ୟାନି କି ଖାଲି ଗୋଟେ ଟ୍ରେନ୍।
ରାସ୍ତାଘାଟ ବି 10 ବରଷ ହେଲାନ ହେନ୍ତି ପଡ଼ି ରହିଛି, କେନ୍ସି ପୋଖରୀରେ ବି ପୁନରୁଦ୍ଧାର ନାହିଁ। ଇହାଚିନି କାଣପାଲିରେ ଯେନ୍ କଟା ଅଛେ ସେଟା ବି ପୁନରୁଦ୍ଧାର ନାହିଁ। କାଣପାଲି ମୋହନଟିକିରା ରାସ୍ତା ବି ଯେନ୍ ଅଛେ ସେଟା ବି କେତେବେଲେ ବି ମାନେ ସେଟା ପୁରା ବର୍ଷା ହେଲେ କାଦୁଅ ହେଇଯାଏସି। କେତେ ଥର କମ୍ପ୍ଲେନ୍ ବି ଆମେ କଲୁନ। ତାପରେ ଯେନ୍ ଇହାଚିନି ଭତ୍ତା ବି ପାଏସନ୍, ଯେନ୍ମାନେ ପାଇବାର ଯୋଗ୍ୟ ସେମାନଙ୍କୁ ନାଇଁ ଦେବାର୍ ବି।
ଆମ ସହର ଆମ ଖବରରେ ସମୟ ହୋଇଯାଇଛି ଗୋଟେ ଛୋଟ ବିରତିର। ଅତାବିରାର ଇତିହାସ, ବିଭିନ୍ନ ସମସ୍ୟା ସମ୍ପର୍କରେ ଦେଖିଲେ। ଏବେ ଦେଖିବା ସହରର ଆଉ କ'ଣ ସବୁ ସମସ୍ୟା ରହିଛି ଏବଂ ଏନ୍ଏସି କର୍ତ୍ତୃପକ୍ଷ ତାର ସମାଧାନ ଦିଗରେ କ'ଣ କରିଛନ୍ତି ଯୋଜନା।
ଗାଁଠୁ ସହର ହେଲା, ହେଲେ ସହରାଞ୍ଚଳ ସୁବିଧା ସୁଯୋଗରୁ ବଞ୍ଚିତ ବୋଲି ଅଭିଯୋଗ କରୁଛନ୍ତି ସହରବାସୀ। ଅଳିଆ ଆବର୍ଜନା ଠାରୁ ଆରମ୍ଭ କରି ପରିମଳ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି ବିଜ୍ଞାପିତ ଅଞ୍ଚଳ ପରିଷଦ ଅତାବିରାର ଜନସାଧାରଣ।
ଗ୍ରାମାଞ୍ଚଳରୁ ସହରାଞ୍ଚଳର ମାନ୍ୟତା ପାଇଥିବା ଅତାବିରା ସହରରେ ପାନୀୟ ଜଳ ସମସ୍ୟା ଆଜି ମଧ୍ୟ ଉତ୍କଟ। ବର୍ଷ ତମାମ ସହରରେ ପାନୀୟ ଜଳକୁ ନେଇ ସମସ୍ୟା ଲାଗି ରହିଥାଏ। ପାନୀୟ ଜଳର ସ୍ଥାୟୀ ସମାଧାନ ଦିଗରେ ପରିଷଦ କର୍ତ୍ତୃପକ୍ଷ ଅଧିକ ଯତ୍ନବାନ ହେବାର ଆବଶ୍ୟକତା ରହୁଛି। କାରଣ ସହରରେ ଦିନକୁ ଦିନ ଜନସଂଖ୍ୟା ଓ ଆବଶ୍ୟକତା ବଢ଼ୁଥିବା ବେଳେ ପାନୀୟ ଜଳ ଯୋଗାଣର ପରିମାଣ ବିଶେଷ ବୃଦ୍ଧି ପାଇନାହିଁ। ତେଣୁ ପରିଷଦ ବାସିନ୍ଦା ବର୍ଷର ବିଭିନ୍ନ ସମୟରେ ପାନୀୟ ଜଳକୁ ନେଇ ସମସ୍ୟା ଭୋଗୁଥିବା ଦେଖିବାକୁ ମିଳିଥାଏ।
ବୋରିଂ କୁଆଁ ଅଛି, ମଇଲା ପାଏନ୍ ଆଉଛେ, ଖାଇ ନି ହେବା। ସପ୍ଲାଇ ପାଏନ୍ ବି ଆଉଛେ, ମଇଲା ପାଏନ୍ ଆଉଛେ, ଖାଇ ନି ହେବା। ପାଣିର ସୁବିଧା ଭଲ୍ ପାଣି ପାଇବାର୍ ଲାଗି, ଖାଇବାର୍ ଲାଗି ଆମେ ଚାହୁଁଛୁ।
ବରଗଡ଼ ଏବଂ ସମ୍ବଲପୁର ସହରର ମଧ୍ୟଭାଗରେ ଅବସ୍ଥିତ ଅତାବିରା ସହର ମଧ୍ୟ ଦେଇ 6 ନମ୍ବର ଜାତୀୟ ରାଜପଥ ଯାଇଛି। ତେଣୁ ଆଖପାଖ ଅଞ୍ଚଳର ଲୋକେ ବିଭିନ୍ନ ବ୍ୟବସାୟ ଓ କିଣାବିକା ପାଇଁ ଅତାବିରା ଉପରେ ନିର୍ଭର କରିଥାନ୍ତି। ସହର ମଧ୍ୟରେ ସରକାରଙ୍କ ବିଭିନ୍ନ ଯୋଜନାରେ ଅନେକ କାର୍ଯ୍ୟ ଜାରି ରହିଥିବା ବେଳେ ଅନେକ କାର୍ଯ୍ୟ ସରିଲାଣି। ସହର ମଧ୍ୟରେ ରାସ୍ତାଘାଟ, ବିଜୁଳି ଆଲୁଅର ସୁବନ୍ଦୋବସ୍ତ ଦେଖିବାକୁ ମିଳେ। ସେହିପରି ପରିଷଦ ଅଞ୍ଚଳରେ କଲ୍ୟାଣ ମଣ୍ଡପ, ଷ୍ଟାଡିୟମ, ବିଭିନ୍ନ ପୋଖରୀର ପୁନରୁଦ୍ଧାର ଏବଂ ଶୌଚାଳୟ ଇତ୍ୟାଦି କାର୍ଯ୍ୟକ୍ଷମ ହେବାରେ ଲାଗିଛି।
ଶ୍ମଶାନ ଘାଟଟା ବହୁତ ଦିନ ହେଲାନ ପଡ଼ିକରି ଥିଲା। ଶ୍ମଶାନ ଘାଟଟା ଇହାଦେ ଇନାଗୁରେସନ୍ ହେବାର୍କେ ଅଛି। ତାପରେ ଆପଣ ଯେନ୍କେ ବି ଯିବେ, ରାସ୍ତା ଶୋଚନୀୟ ଅବସ୍ଥାରେ ପଡ଼ିଥିଲା, ଯେନ୍ଟାକି ଇହାଦେ ଦେଖିବେ ବେଲେ ପ୍ରାୟ ମୋଟାମୋଟି 90% ସବୁଆଡ଼େ କଂକ୍ରିଟ ରୋଡ଼ ହେଇ ସାରିଲାନ, ଆଉ ଯେନ୍ଟା ବି ଅଛି ସେଟା ହେବା।
କଲ୍ୟାଣ ମଣ୍ଡପଟେ ଆମେ ମନ୍ଦିର ସାଇଡ଼ରୁ ବି ଜାଗା ଦେଇଛୁ, ସେଟା 2 ବରଷ ହେଲାନ, ଆଜ ତକ୍ ବି କିଛି ସେଠି କିଛି କାମ ନୁହେଁ ହୁଏ। ଆଉ ସେଟା କେତେ ଦିନ ଭିତରେ ହେବା ସେଟା ଆମେ ବି ଜାଣି ନାଇଁ ପାରବା।
ଆମର ଯେନ୍ ପୋଖରୀଟା ଥିଲା, ଆମର ମା ବାପର ଦିନ ଆମେ ତାର ମାନେ ପାଏନ୍ ଖାଉଥିଲୁ। ୟା ଦିନ ପାଏନ୍ ଖାଇବାର କଥା ତ ସିଆଡ଼େ ଥାଉ, ଗାଧି ବି ନାଇଁ ହେବାର୍। ଏଇଟା ସବୁ ପୁରା ଜଙ୍ଗଲ ବାଗିର ହେଇଗଲାନ, ଲାଗିଗଲାନ ସକଳ ଜିନିଷ ପତ୍ର। ତାର ମାନେ ସାପ କଣ୍ଟିଆ ବି ଅଛନ୍, କେତେ କେତେ ବିଷୟବସ୍ତୁ ଅଛନ୍। ଏନ୍ଏସି ୱାର୍ଡକୁ କହିଲେ ଯେ ଶୁଣବାର ନାଇଁ ଆମର କଥାବାର୍ତ୍ତା।
ଇଆଡ଼େ ଲୋକମାନେ ଯେନ୍ତେ ରାସ୍ତାରେ ବି ଝାଡ଼ା ବସୁଛନ୍, ଆଉ ରାସ୍ତାରେ ଯାଇ ନାଇଁ ହେବାର୍। ସେଥିର୍ ଲାଗି ଶୌଚାଳୟର ଅବସ୍ଥା ଦୀର୍ଘ ବର୍ଷେ ହେଲା ପରେ ସେଟା ଖୋଲା ନାଇଁ ହେବାର୍, ପଡ଼ି ରହିଛେ, ଲାଇନ୍ ନା ଲାଗି ପାତାଲ ବୋରିଂଟେ ଖୋଲି ଦେଇଛନ୍, ଆଉ ନାଇଁ ଖୋଲିବାର, ତାଲା ମରା ହେଇଛେ।
ଇନୁ ଚାଷୀ ବି ଅଛନ୍, ବେପାରୀମାନେ ବି ଅଛନ୍, ଆଉ ବିଭିନ୍ନ ଧରଣର ଲୋକମାନେ ଅଛନ୍। ମାର୍କେଟଟା ରୋଡ ସାଇଡ୍ ଥି ଦୁଇ ସାଇଡ୍ ଥି ଅଛେ, ବେଲେ ସେ ରୋଡ ସାଇଡ୍ ଥି ଗଲେ ଦୋକାନ ବଜାର ବନିକିରି ସାଫ ସୁତର ହେଇକିରି ଦୋକାନ ବଜାର ମାନେ ବନିକିରି ବହୁତ ସୁନ୍ଦର ଭାବେ ହେବା ବୋଲିକିରି ଆମର ଆଶାଟି ଅଛି।
ଅତାବିରା ସହର ଏକ ନୂଆ ସହର ଭାବେ ପ୍ରଗତି ପଥରେ ଅଗ୍ରସର ହେଉଛି। ଏ ସମୟରେ ବିକାଶ କାର୍ଯ୍ୟ ଅଧିକରୁ ଅଧିକ ତ୍ୱରାନ୍ୱିତ ହେଉଛି। ଆଗକୁ ମଧ୍ୟ ଅନେକ ଯୋଜନା ରହିଥିବା ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରୁଛନ୍ତି ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ।
ସରକାରଙ୍କର ବହୁତ ଗୁଡ଼ିଏ ଯୋଜନା ଯେଉଁଟାକି ତୃଣସ୍ତର ମୂଳରେ ସେଇଟା ହେଉଛି, ତ ସେଇଥିରେ ଆମର ଯେଉଁ ଗରିବମାନଙ୍କ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏବଂ ସହରବାସୀମାନଙ୍କ ପାଇଁ ମୌଳିକ ସୁବିଧା କିଭଳି ଭାବରେ ଯୋଗାଇ ପାରିବୁ, ସ୍ପେସିଫିକ୍ ଏଇ ସରକାରଙ୍କ ସମୟରେ ସେ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ଗୋଟିଏ ଯୋଜନା କରିଛନ୍ତି। ସେ ବସଷ୍ଟାଣ୍ଡ କୁହନ୍ତୁ, ପ୍ରତ୍ୟେକ ଜାଗାରେ ଗୋଟେ କଲ୍ୟାଣ ମଣ୍ଡପ, ପ୍ରତ୍ୟେକ ଜାଗାରେ ଗୋଟେ ଟାଉନ୍ ହଲ୍, ଯେଉଁଟା ଗୋଟେ ୟୁନିକ୍ ହେବ ସମଗ୍ର ବିଜ୍ଞାପିତ ଅଞ୍ଚଳ ହେଉ କିମ୍ବା ପୌର ପରିଷଦ ହେଉ କିମ୍ବା ମହାନଗର ନିଗମ ହେଉ, ସବୁ ଜାଗାରେ ସେ ସରକାରଙ୍କ ତରଫରୁ ସୁବିଧା ମିଳିଛି ଏବଂ ତା ପାଇଁ ସ୍ୱତନ୍ତ୍ର ଭାବରେ ଗ୍ରାଣ୍ଟ ମଧ୍ୟ ମିଳିଛି। ଅତାବିରା ଯେହେତୁ ଗୋଟେ ନୂଆ NAC area, ଏଇଠିକାରେ ଆମର ଗ୍ରାମାଞ୍ଚଳକୁ ନେଇକି ଗଠନ କରାଯାଇଛି, ତେଣୁକରି ବର୍ତ୍ତମାନ ସୁଦ୍ଧା ଏଇଠି ବହୁତ ବିକାଶର ଆବଶ୍ୟକତା ରହିଛି। ତଥାପି ଅନେକ ଗୁଡ଼ିଏ ରାସ୍ତା, ଲାଇଟ୍ର ସୁବିଧା, ଯେଉଁଠିକି LED street light ବର୍ତ୍ତମାନ ESL ତରଫରୁ କରାଯାଉଛି, ଇଏ ଗୋଟିଏ ଅଭିନନ୍ଦନୀୟ ପଦକ୍ଷେପ। ସମଗ୍ର ଜାଗାରେ ବିଭିନ୍ନ ପ୍ରକାର ଲାଇଟ୍ ହେଲେ ସେଇଟା ମେଣ୍ଟେନାନ୍ସ ପାଇଁ ଅସୁବିଧା ହେଉଥିଲା। ବର୍ତ୍ତମାନ ନିର୍ଦ୍ଦିଷ୍ଟ ଭାବରେ ପ୍ରତ୍ୟେକ ପୌରପାଳିକାରେ ସମାନ ଲାଇଟ୍ ଲାଗିବ ଏବଂ ମେଣ୍ଟେନାନ୍ସ ପାଇଁ ମଧ୍ୟ ସେମାନେ ସରକାରଙ୍କ ତରଫରୁ ଏଇଠି ଯେଉଁ ESL company ନିର୍ଦ୍ଦିଷ୍ଟ ଭାବରେ ଜଣେ ବ୍ୟକ୍ତି ବିଶେଷକୁ ଏଇଠି ଅବସ୍ଥାପିତ କରିଛି, ଯିଏକି ଇମିଡ଼ିଏଟ୍ ଯଦି କାହା ପାଖରୁ ବି କମ୍ପ୍ଲେନ୍ ପାଇଲା ସେ ତାର ସମାଧାନ କରୁଛି। ଦୀର୍ଘ 2 ମାସ ହେଲା ଆମେ ସଫେଇରେ ଗୁଡ଼ାଏ ପରିବର୍ତ୍ତନ ଆସିଛି। ଦୁଇ ଓଳି ସଫେଇ କାର୍ଯ୍ୟକ୍ରମ ନିଆଯାଉଛି। ଡ୍ରେନେଜ୍ କଥା ଯେଉଁ କହୁଛନ୍ତି, ଏଇଟା ଯେହେତୁ ଗାଁ ଅଞ୍ଚଳ ଥିଲା, ସେଇଟା ପ୍ଲାନିଂ ଟାଉନ୍ ନୁହେଁ, ତେଣୁକରି ବସ୍ତିମାନଙ୍କରେ ଯେଉଁ ଡ୍ରେନ୍ ଗୁଡ଼ାକ ଅଛି ବହୁତ ପୁରୁଣା, ସେ ତାର ମରାମତିର ମାନେ ଆବଶ୍ୟକତା ବହୁତ ରହିଛି। ବର୍ତ୍ତମାନ ତାକୁ ଆମେ ସର୍ଭେ କରିଛୁ ଏବଂ ପ୍ଲାନ୍ଡ ୱେରେ କେମିତି ଭାବରେ ଆମେ ଏ ସହରକୁ ସୁନ୍ଦର କରିବୁ ଏବଂ ଜଳ ନିଷ୍କାସନ କିପରି ହେଇପାରିବ, ସେ ବର୍ଷା ଜଳ ହେଉ କିମ୍ବା ଡ୍ରେନ୍ର ଜଳ ହେଉ, ସେ ଯେଉଁ ମଇଳା ଜଳ ବି ଭଲ ଭାବରେ ନିଷ୍କାସନ କରିବାର ଆମେ ବ୍ୟବସ୍ଥା କରୁଛୁ। ସ୍ୱଚ୍ଛ ଭାରତ ଜରିଆରେ ଅନେକ ଅତାବିରାବାସୀ ଯିଏ ପଦାକୁ ଯାଉଥିଲେ ସେମାନେ ଇଣ୍ଡିଭିଜୁଆଲ ଟଏଲେଟ୍ ତିଆରି କରିସାରିଛନ୍ତି। ଯାହାର ସ୍ଥାନାଭାବ ଥିଲା ସେମାନଙ୍କ ପାଇଁ ସରକାରଙ୍କ ନିର୍ଦ୍ଦେଶ ଆମକୁ ଯେଉଁ ଟାର୍ଗେଟ୍ ମିଳିଥିଲା ସେଇ ଅନୁସାରେ ଏବଂ ମ୍ୟୁନିସିପାଲିଟିରେ ଯେଉଁ ଜାଗାରେ ନଥିଲା ବି ଆମେ ମ୍ୟୁନିସିପାଲିଟି ଫଣ୍ଡସ୍ ଦେଇକି ଆମେ CTPT ତିଆରି କରିଛୁ। ସରକାରଙ୍କର ଯେଉଁ ଆଉ ଗୋଟେ ଥିଲା ଯେ ଆପଣ ଏମ୍ପାୱାରମେଣ୍ଟ ପାଇଁ SHG ମାନଙ୍କୁ ପ୍ରଶ୍ରୟ ମାନେ ଦିଆଯାଇଥିଲା, ଆମର ଏ ଭିତରେ ଏଗ୍ରିମେଣ୍ଟ ସରିଲାଣି, ସେମାନେ ମଧ୍ୟ କମ୍ୟୁନିଟି ଟଏଲେଟ୍ ଆମର SHG ମାନେ ନେଇଛନ୍ତି ହାତକୁ। ନିଶ୍ଚିତ ଭାବରେ ଆମେ ତାଙ୍କୁ ଗାଇଡ଼ କରିବୁ, ସେମାନେ ପ୍ରପରଲି ତାକୁ ୟୁଜ୍ ହେବ। ତ ରାସ୍ତାର ଉନ୍ନତି ଆମର ଅନେକ ଜାଗାରେ ଆମେ କଂକ୍ରିଟ ରୋଡ଼ ଯେଉଁଟା ମାଟି ଥିଲା କରିସାରିଛୁ। ଅନେକ ପ୍ରସ୍ତାବ ଅଛି ଯେଉଁଟା ଗୋଟେ ସିଙ୍ଗଲ ଟେଣ୍ଡର ହେଲା ବି ଆମର ମେଜର ରୋଡ଼ ଗୁଡ଼ାକ ହେଇପାରିଲା ନାହିଁ, ବର୍ତ୍ତମାନ ରିଟେଣ୍ଡର ହେଉଛି ସେଇଟା। ଆଉ ରାସ୍ତା ଭିତରେ ମୁଁ ସବୁଥିରୁ କହିବି, କାଣ୍ଟପାଲି ଟୁ ଯେଉଁ ଦୁର୍ଗାନଗର ମୋହନ ଡେକରା ରାସ୍ତା, ସେ ବହୁତ ମୌଳିକ ଆବଶ୍ୟକତା ରହିଛି ତାଙ୍କର। ଆକୁ ଆମେ ରେଜଲ୍ୟୁସନରେ ବି ରଖିଛୁ। କଲ୍ୟାଣ ମଣ୍ଡପଟି ଜନସାଧାରଣଙ୍କ ପାଇଁ ନିଶ୍ଚିତ ଭାବରେ କରିବି, ଯେଉଁଟାକି ଆମର ଏଷ୍ଟିମେଟ୍ ହେଇକି ବର୍ତ୍ତମାନ ଷ୍ଟ୍ରକ୍ଚରାଲ ଡିଜାଇନ୍ ପାଇଁ VSSUTରେ ଅଛି, ଆସିଲା ପରେ ଟେଣ୍ଡର ହେବ। ଖେଳାଳିମାନଙ୍କ ପାଇଁ ଯେଉଁଟା ଲାଦରପାଲି ଫିଲ୍ଡ ଅଛି ତାକୁ ଗୋଟେ ମିନି ଷ୍ଟାଡିୟମରେ ପରିଣତ କରିବାର ମୋର ଆଗ୍ରହ ଅଛି। ଆମକୁ ପଲିଟିକାଲ ଯେଉଁମାନେ ପ୍ରତିନିଧିମାନେ ଜନପ୍ରତିନିଧି ସହଯୋଗ କରିଛନ୍ତି ଏବଂ ଆମେ 25 ଲକ୍ଷ ଟଙ୍କା ସ୍ପୋର୍ଟସ ଡିପାର୍ଟମେଣ୍ଟ ତରଫରୁ ତା ପାଇଁ ପାଇଛୁ। ନିଶ୍ଚିତ ଭାବରେ ସେଇ ଖେଳ ପଡ଼ିଆର ଉନ୍ନତିକରଣ ହେବ। ବର୍ତ୍ତମାନ ଆମକୁ ସରକାର ଦେଇଛନ୍ତି ଗୋଟେ ସ୍ମାର୍ଟ ପାର୍କ କରିବା ପାଇଁ, ତାର ମଧ୍ୟ ମୁଁ DPR ପ୍ରସ୍ତୁତ କରିଛି। ଗଭର୍ଣ୍ଣମେଣ୍ଟକୁ ପ୍ରେରଣ କଲା ଗଲା ପରେ ଆମେ କାର୍ଯ୍ୟ ଆରମ୍ଭ କରିବୁ ଟେଣ୍ଡର ହେଇକି।
ଗାଁରୁ ସହର ହୋଇଥିବା ଏହି ବିଜ୍ଞାପିତ ଅଞ୍ଚଳ ପରିଷଦର ଲୋକଙ୍କୁ ବିକାଶର ବାଟ ଦେଖାଇବାକୁ ପରିଷଦକୁ ରହିଛି ଅନେକ ଚ୍ୟାଲେଞ୍ଜ। ବରଗଡ଼ ଜିଲ୍ଲା ଅତାବିରା ବିଜ୍ଞାପିତ ଅଞ୍ଚଳ ପରିଷଦରୁ ଭିଡ଼ିଓଗ୍ରାଫର ସିଦ୍ଧାର୍ଥ ଦାସଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।
ଆପଣମାନେ ଦେଖୁଥିଲେ ଅତାବିରା ବିଜ୍ଞାପିତ ଅଞ୍ଚଳ ପରିଷଦକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।